ଜିଲ୍ଲା ସ୍ତରୀୟ ବାଲ୍ ବିଜ୍ଞାନ ପ୍ରଦର୍ଶନୀ କେନ୍ଦୁଝର। କେନ୍ଦୁଝରଗଡ ସହର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ବାଲ୍ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ଉପସ୍ଥାପନ କରି ଭାଗ ନେଇଛନ୍ତି। ପ୍ରତ୍ୟେକ ବ୍ଲକରୁ ସାତଟି ଲେଖାଏଁ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ମୋଟ 91ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜସ୍ୱ ଜ୍ଞାନ କୌଶଳ ବଳରେ କିପରି ବିଭିନ୍ନ କାମକୁ ସହଜ ଓ ଅଳ୍ପ ସମୟ ମଧ୍ୟରେ କରାଯାଇପାରେ, ତାହା ପ୍ରଦର୍ଶନ କରିଛନ୍ତି। ମୁଖ୍ୟତଃ ଯାନ୍ତ୍ରିକ ବଳ ଦ୍ୱାରା କିପରି ରାସ୍ତାଘାଟ ସଫା, ଡ୍ରେନେଜ୍ ସଫା, ପରିବେଶ ନିୟନ୍ତ୍ରଣ, ଜଳ ସୁରକ୍ଷା, ସହଜ ଜଳସେଚନ ପ୍ରଣାଳୀ, ନବୀକରଣ ଉପକାରିତା, ଜଳାଶୟର ସହଜ ରକ୍ଷଣା ବେକ୍ଷଣ ଆଦି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏମାନଙ୍କ ମଧ୍ୟରୁ ସାତଟି ପ୍ରକଳ୍ପ ରାଜ୍ୟସ୍ତରୀୟ ବାଳ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବେ। ଏଥିରେ ନିରୀକ୍ଷକମାନେ ବିଭିନ୍ନ ପ୍ରକଳ୍ପ ଉପରେ ପରୀକ୍ଷା ନିରୀକ୍ଷା କରି ସାତଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଭାଗ ନେବା ପାଇଁ ଅନୁମତି ଦେବେ।
ମାଧ୍ୟମକୁ ଦିଅନ୍ତୁ।
ଏ ଯେଉଁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024-25 ହେଉଛି, ଇଏ Ministry of Education, Department of Science and Technology ତରଫରୁ Popularisation of Science and Technology ଗୋଟେ ସ୍କିମ୍ ଅଛି। ସେଇ ସ୍କିମ୍ ଅଧୀନରେ ଏ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ହେଉଛି। ଇଏ ବ୍ଲକ ସ୍ତରରୁ ବିଜ୍ଞାନ ମେଳା ଆରମ୍ଭ ହୋଇକି ଆଜି ଜିଲ୍ଲା ସ୍ତରରେ ଏ ବିଜ୍ଞାନ ମେଳା ବା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲୁଛି ଏବଂ ଆସନ୍ତା 18 ତାରିଖ ବରଗଡ଼ଠାରେ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେବ। ବିଭିନ୍ନ ବ୍ଲକରୁ, ଆମର ଯେଉଁ 13ଟା ବ୍ଲକ ଅଛି, 13ଟା ବ୍ଲକରୁ ପ୍ରତ୍ୟେକ ବ୍ଲକରୁ ସାତଟି ଥିମ୍ରୁ ସାତ ଜଣ ଲେଖାଏଁ ପ୍ରୋଜେକ୍ଟ ଫେଲୋ ବା କୁନି ବୈଜ୍ଞାନିକ ଆସିଛନ୍ତି ତାଙ୍କର ପ୍ରକଳ୍ପ ନେଇକି। ଏବଂ ଆମର ବର୍ତ୍ତମାନ ଜିଲ୍ଲା ସ୍ତରରେ 91 ଗୋଟି ପ୍ରକଳ୍ପ ଭାଗ ନେଇଛି ଏବଂ ତାଙ୍କ ସହିତ ତାଙ୍କର ଗାଇଡ଼ ଟିଚର୍ ମାନେ ଅଛନ୍ତି। ପ୍ରୋଜେକ୍ଟ ଭ୍ୟାଲୁଏସନ୍ ହେଲା ପରେ ଆମର ଏଇ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନରୁ ସାତଟି ସବ୍ ଥିମ୍ରୁ ସାତ ଜଣ ପ୍ରକଳ୍ପଧାରୀ କୁନି ବୈଜ୍ଞାନିକ ରାଜ୍ୟସ୍ତରକୁ ମନୋନୀତ ହେବେ।
Sir, thank you.
କେନ୍ଦୁଝରରୁ ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।